ଓମ୍ ଶାନ୍ତି। ଆଜି 2/6/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ସାରା ବିଶ୍ୱରେ ଶାନ୍ତିର ରାଜ୍ୟ ସ୍ଥାପନ କରୁଥିବା ବାବାଙ୍କର ସହଯୋଗୀ ଅଟ। ଏବେ ତୁମ ସମ୍ମୁଖରେ ସୁଖ ଶାନ୍ତିର ଦୁନିଆ ରହିଛି। ପ୍ରଶ୍ନ, ବାବା ସନ୍ତାନମାନଙ୍କୁ କ'ଣ ପାଇଁ ପାଠ ପଢ଼ାଉଛନ୍ତି ଏବଂ ପାଠ ପଢ଼ାର ସାରାଂଶ କ'ଣ? ଉତ୍ତର, ବାବା ନିଜର ସନ୍ତାନମାନଙ୍କୁ ସ୍ୱର୍ଗର ରାଜକୁମାର, ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ପାଠ ପଢ଼ାର ସାରାଂଶ ହେଲା ଦୁନିଆର ସବୁ କଥାକୁ ଭୁଲିଯାଅ। ଏପରି କେବେ ବି ଭାବ ନାହିଁ ଯେ ମୋ ପାଖରେ କୋଟିଏ ଟଙ୍କା ଅଛି କି ଲକ୍ଷେ ଟଙ୍କା ଅଛି, କାରଣ ସବୁ କିଛି ନଷ୍ଟ ହୋଇଯିବ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କର, ପାଠ ପଢ଼ା ଉପରେ ଧ୍ୟାନ ଦିଅ। ଗୀତ ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଶେଷରେ ବିଶ୍ୱ ଉପରେ ଶାନ୍ତିର ସମୟ ଆସିଲା। ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି କିପରି ଆସିବ। ସେଥିପାଇଁ ଯିଏ ଠିକ୍ ରାୟ ଦିଅନ୍ତି ତାଙ୍କୁ ପୁରସ୍କାର ମଧ୍ୟ ଦେଇଥାନ୍ତି। ନେହେରୁ ମଧ୍ୟ ରାୟ ଦେଉଥିଲେ, ଶାନ୍ତି ତ ହେଲା ନାହିଁ, କେବଳ ମତ ଦେଇଗଲେ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏମିତି ବି ସମୟ ଥିଲା ଯେତେବେଳେ କି ସାରା ବିଶ୍ୱରେ ସୁଖ, ଶାନ୍ତି, ସମ୍ପତ୍ତି ଆଦି ସବୁକିଛି ଥିଲା। ଏବେ ତାହା ନାହିଁ, ପୁଣି ହେବ। ସୃଷ୍ଟି ଘୁରିବ ନା। ଏକଥା ମଧ୍ୟ ତୁମ ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ଅଛି। ତୁମେମାନେ ଜାଣିଛ ପୁଣି ସୁନାର ଭାରତ ହେବ। ଭାରତକୁ ହିଁ ସୁନାର ଚଢ଼େଇ କୁହାଯାଉଛି। ଯଦିଓ ମହିମା କରୁଛନ୍ତି, କିନ୍ତୁ କେବଳ କଥାକୁ ମାତ୍ର। ତୁମେ ତ ଏବେ ବାସ୍ତବରେ ପୁରୁଷାର୍ଥ କରୁଛ। ଜାଣିଛ ବାକି ଅଳ୍ପ ଦିନ ଅଛି, ତେଣୁ ଏହି ନର୍କର ସବୁ ଦୁଃଖ କଥା ଭୁଲି ଭୁଲି ହୋଇଯାଉଛି। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ସୁଖର ଦୁନିଆ ସମ୍ମୁଖରେ ଉପସ୍ଥିତ। ଯେପରି ଆଗରୁ ବିଲାତରୁ ଯେତେବେଳେ ଆସୁଥିଲେ, ସେତେବେଳେ ସେମାନେ ଭାବୁଥିଲେ ଯେ ଘରକୁ ପହଞ୍ଚିବା ପାଇଁ ବାକି ଆଉ ଅଳ୍ପ ସମୟ ଅଛି, କାହିଁକି ନା ଆଗରୁ ବିଲାତରୁ ଆସିବା ପାଇଁ ବହୁତ ସମୟ ଲାଗୁଥିଲା। ଏବେ ତ ଉଡ଼ାଜାହାଜରେ ଜଲ୍ଦି ପହଞ୍ଚି ଯାଉଛନ୍ତି। ସେଇଭଳି ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମର ସୁଖର ଦିନ ଆସିବ, ଯାହା ପାଇଁ ଆମେ ସମସ୍ତେ ପୁରୁଷାର୍ଥ କରୁଛେ। ସେଥିପାଇଁ ବାବା ମଧ୍ୟ ବହୁତ ସହଜ ପୁରୁଷାର୍ଥ ବତାଉଛନ୍ତି। ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଏହା ନିଶ୍ଚିତ ହେବ। ତୁମେମାନେ ଦେବତା ଥିଲ, ଦେବତାମାନଙ୍କର କେତେ ଢେର ମନ୍ଦିର ଆଦି ତିଆରି ହେଉଛି। ପିଲାମାନେ ଜାଣିଛନ୍ତି ଏହି ମନ୍ଦିର ଆଦି ତିଆରି କରି କ'ଣ କରିବେ। ବାକି ଆଉ କେତେ ଦିନ ଅଛି? ତୁମେମାନେ ଏବେ ଜ୍ଞାନର ଅଧିକାରୀ ଅଟ। କୁହା ମଧ୍ୟ ଯାଏ ପରମପିତା ପରମାତ୍ମା ସର୍ବଶକ୍ତିମାନ ଅଲମାଇଟି ଅଥରିଟି ଅଟନ୍ତି। ତୁମେମାନେ ଏବେ ସେହି ଜ୍ଞାନର ଅଧିକାରୀ ହୋଇଛ। ସେମାନେ ହେଉଛନ୍ତି ଭକ୍ତିର ଅଧିକାରୀ। ବାବାଙ୍କୁ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିର ଅଧିକାରୀ କୁହାଯାଉଛି। ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ସେହି ଜ୍ଞାନର ଅଧିକାରୀ ହେଉଛ। ତୁମ ନିକଟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଜାଣିଛ ଆମେ ବାବାଙ୍କଠାରୁ ବର୍ଷା ପାଇବା ପାଇଁ ପୁରୁଷାର୍ଥ କରୁଛୁ। ଭକ୍ତିର ଅଧିକାରୀମାନେ ସମସ୍ତଙ୍କୁ ଭକ୍ତିର କଥା ହିଁ ଶୁଣାଇଥାନ୍ତି। ତୁମେ ଜ୍ଞାନର ଅଧିକାରୀ, ତେଣୁ ତୁମେ ଜ୍ଞାନ ଶୁଣାଉଛ। ସତ୍ୟ ଯୁଗରେ ଭକ୍ତି ରହିବ ନାହିଁ। ସେଠାରେ ଜଣେ ହେଲେ ପୂଜାରୀ ରହିବେ ନାହିଁ, କେବଳ ପୂଜ୍ୟ ହିଁ ପୂଜ୍ୟ ରହିବେ। ଅଧାକଳ୍ପ ପୂଜ୍ୟ, ଅଧାକଳ୍ପ ପୂଜାରୀ। ଭାରତବାସୀମାନଙ୍କ ନିମନ୍ତେ କୁହାଯାଇଛି ଯେ ଏମାନେ ଯେତେବେଳେ ପୂଜ୍ୟ ଥିଲେ, ସେତେବେଳେ ଭାରତ ସ୍ୱର୍ଗ ଥିଲା। ଏବେ ଭାରତ ପୂଜାରୀ ନର୍କ ହୋଇଯାଇଛି। ତୁମେମାନେ ଏବେ ବାସ୍ତବିକ ଜୀବନ ଗଢ଼ୁଛ। ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତଙ୍କୁ ବୁଝାଉଛ ଏବଂ ଏହାର ବୃଦ୍ଧି ମଧ୍ୟ ହୋଇ ଚାଲିଛି। ଏସବୁ ଡ୍ରାମାରେ ପୂର୍ବରୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଡ୍ରାମା ତୁମକୁ ପୁରୁଷାର୍ଥ କରାଉଛି। ତୁମେମାନେ ପୁରୁଷାର୍ଥ କରିଚାଲିଛ। ଜାଣିଛ, ଡ୍ରାମାରେ ଆମର ଅବିନାଶୀ ପାର୍ଟ ରହିଛି। ଦୁନିଆ ଏଇ କଥାକୁ କ'ଣ ଜାଣିବ? ଆମର ହିଁ ଡ୍ରାମାରେ ପାର୍ଟ ରହିଛି। ଯିଏ କହିବ ସେ ହିଁ ବୁଝିବ କିପରି ଆମର ଏହି ଡ୍ରାମାରେ ପାର୍ଟ ରହିଛି। ଏହି ସୃଷ୍ଟି ଚକ୍ର ଘୁରି ଚାଲିଛି। ଏ ବିଶ୍ୱର ଇତିହାସ ଭୂଗୋଳ ସମ୍ବନ୍ଧରେ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ସର୍ବୋଚ୍ଚ କିଏ ଦୁନିଆରେ କେହି ହେଲେ ଜାଣିନାହାନ୍ତି। ଋଷି ମୁନି ଆଦି ମଧ୍ୟ କହୁଥିଲେ ଆମେ ଜାଣିନାହୁଁ। ଏବେ ତୁମେମାନେ ଜାଣୁଛ ରଚୟିତା କେବଳ ବାବା ହିଁ ଅଟନ୍ତି, ଯିଏକି ଆମକୁ ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ ବାବା ବାରମ୍ବାର ବୁଝାଇଛନ୍ତି ଯେ ଏଠାରେ ଯେତେବେଳେ ବସୁଛ ଦେହି ଅଭିମାନୀ ହୋଇ ବସ। ଏକମାତ୍ର ବାବା ହିଁ ରାଜଯୋଗ ଶିଖାଉଛନ୍ତି ଏବଂ ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ କୌଣସି ଥଟ୍ ରିଡର ଅର୍ଥାତ୍ ସଂକଳ୍ପକୁ ପଢ଼ିଲା ବାଲା ନୁହେଁ। ଏତେ ବଡ଼ ଦୁନିଆକୁ କ'ଣ ରିଡ୍ କରିବି କି? ବାବା ନିଜେ କହୁଛନ୍ତି, ମୁଁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅନୁସାରେ ତୁମକୁ ପବିତ୍ର କରିବାକୁ ଆସୁଛି। ତୁମେମାନେ ବାବାଙ୍କ ଶ୍ରୀମତ ଦ୍ୱାରା ଦେବତା ହେଉଛ। ଦେବତାମାନଙ୍କର କୌଣସି ଶ୍ରୀମତ ନାହିଁ। ଶ୍ରୀମତ ଏବେ ତୁମ ବ୍ରାହ୍ମଣମାନଙ୍କୁ ମିଳୁଛି। ଭଗବାନ ହେଉଛନ୍ତି ନିରାକାର, ଯିଏକି ତୁମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯାହାଙ୍କଠାରୁ ତୁମେମାନେ ନିଜର ରାଜ୍ୟ ଭାଗ୍ୟ ନେଇ କେତେ ଉଚ୍ଚ ବିଶ୍ୱର ମାଲିକ ହେଉଛ। ଭକ୍ତି ମାର୍ଗର ବେଦଶାସ୍ତ୍ର ଆଦି କେତେ ଢେରକୁ ଢେର ରହିଛି, କିନ୍ତୁ ଏକମାତ୍ର ଗୀତା ହିଁ ମୂଲ୍ୟବାନ ଅଟେ। ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ଏହାକୁ ହିଁ ଗୀତା ବୋଲି କୁହାଯାଉଛି। ଏବେ ତୁମେମାନେ ବାବାଙ୍କ ଠାରୁ ପଢ଼ୁଛ, ଯାହାଦ୍ୱାରା ସ୍ୱର୍ଗରେ ରାଜପଦ ପାଇବ। ଯିଏ ପଢ଼ିବେ ସିଏ ରାଜ୍ୟ ନେବେ। ଡ୍ରାମାରେ ପାର୍ଟ ରହିଛି ନା। ଜ୍ଞାନଦାତା, ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଡ୍ରାମା ପ୍ଲାନ୍ ଅନୁସାରେ କଳିଯୁଗର ଶେଷ, ସତ୍ୟ ଯୁଗର ଆଦି ସଙ୍ଗମ ସମୟରେ ହିଁ ଆସୁଛନ୍ତି। ଏଥିରେ କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ବାବା ଏହାଙ୍କ ଶରୀରରେ ଆସି ଆମକୁ ପାଠ ପଢ଼ାଉଛନ୍ତି, ଆଉ କେହି ପଢ଼ାଇ ପାରିବେ ନାହିଁ। ବାବା କହୁଛନ୍ତି, ଏଇସବୁ ଗୁରୁ ଆଦି ସମସ୍ତଙ୍କର ଉଦ୍ଧାର କରିବାକୁ ମୁଁ ଆସୁଛି। ଏବେ ତୁମର ଲକ୍ଷ୍ୟ ତୁମ ସମ୍ମୁଖରେ ଅଛି। ଆମେ ଏହିପରି ହେବୁ, ଏହା ହେଉଛି ନରରୁ ନାରାୟଣ ହେବାର ସତ୍ୟ କଥା। ଏମାନଙ୍କର ପୁଣି ଭକ୍ତି ମାର୍ଗରେ ମହିମା କରାଯାଉଛି। ଭକ୍ତି କରିବାର ପ୍ରଥା ଚାଲି ଆସିଛି। ଏବେ ଏହି ରାବଣ ରାଜ୍ୟ ପୁରା ହେବାକୁ ଯାଉଛି। ବାବା କହୁଛନ୍ତି, ପିଲାମାନେ, ପାଠ ପଢ଼ାର ସାରାଂଶ ହେଲା ଦୁନିଆର ସବୁ କଥାକୁ ଛାଡ଼ିଦିଅ। ଏପରି କେବେ ଭାବ ନାହିଁ ଯେ ଆମ ପାଖରେ କୋଟିଏ ଟଙ୍କା ଅଛି, ଲକ୍ଷେ ଟଙ୍କା ଅଛି, କିଛି ବି ହାତକୁ ଆସିବ ନାହିଁ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କର। ବାବାଙ୍କ ପାଖକୁ ଆସିଲେ ବାବା ଅଭିମାନ କରି କହନ୍ତି, 8 ମାସ ହେଲା ଏହି ଜ୍ଞାନ ମାର୍ଗରେ ଅଛ, କିନ୍ତୁ ବାବା ଯାହାଙ୍କଠାରୁ ସ୍ୱର୍ଗର ବାଦଶାହୀ ମିଳୁଛି ତାଙ୍କ ସହିତ ଏତେ ସମୟ ହେଲା ମିଶିନାହଁ। କହୁଛନ୍ତି, ବାବା ଅମୁକ କାମ ଥିଲା। ଆରେ ଯଦି ତୁମେ ଶରୀର ଛାଡ଼ି ଦେଇଥାନ୍ତ, ପୁଣି ଏଠାକୁ କିପରି ଆସିଥାନ୍ତ? ଏଭଳି ବାହାନା ଚଳିବ ନାହିଁ। ବାବା ରାଜଯୋଗ ଶିଖାଉଛନ୍ତି, କିନ୍ତୁ ତୁମେମାନେ ଶିଖୁନାହଁ। ଯିଏ ବହୁତ ଭକ୍ତି କରୁଥିବେ ତାଙ୍କୁ 7 ଦିନ କ'ଣ, ଗୋଟିଏ ସେକେଣ୍ଡରେ ମଧ୍ୟ ତୀର ଲାଗିଯିବ। ଏକ ସେକେଣ୍ଡରେ ସେ ବିଶ୍ୱର ମାଲିକ ହୋଇପାରିବ। ଇଏ ନିଜେ ଅନୁଭବୀ ବସିଛନ୍ତି। ବିନାଶ ଦେଖିଲେ ଚତୁର୍ଭୁଜ ରୂପ ଦେଖିଲେ, ବାସ୍ ବୁଝିଗଲେ, ଓହୋ, ମୁଁ ତ ବିଶ୍ୱର ମାଲିକ ହେବି। ସାକ୍ଷାତକାର ହେଲା, ଉମଙ୍ଗ ଉତ୍ସାହ ଆସିଲା ଏବଂ ସବୁକିଛି ଛାଡ଼ିଦେଲେ। ଏଠାରେ ତୁମେ ଜାଣୁଛ ବାବା ବିଶ୍ୱର ବାଦଶାହୀ ଦେବା ପାଇଁ ଆସିଛନ୍ତି। ବାବା ପଚାରୁଛନ୍ତି, ନିଶ୍ଚୟ କେବେ ହେଲା? ତେବେ କହୁଛନ୍ତି 8 ମାସ ହେଲା। ବାବା ପଚାରୁଛନ୍ତି, ମୂଳ କଥା ହେଲା ଯୋଗ ଏବଂ ଜ୍ଞାନ, ବାକି ସାକ୍ଷାତକାରର କୌଣସି ଆବଶ୍ୟକତା ନାହିଁ। ବାବାଙ୍କୁ ଚିହ୍ନିଗଲ, ତେବେ ପଢ଼ିବା ଆରମ୍ଭ କର। ତୁମେ ମଧ୍ୟ ସେହିପରି ହୋଇଯିବ। ବହୁତ ପଏଣ୍ଟସ୍ ମିଳିଛି, ଯାହାଙ୍କୁ ତୁମେମାନେ କାହାକୁ ହେଲେ ବୁଝାଇ ପାରିବ। ବହୁତ ସ୍ନେହର ସହିତ ବୁଝାଅ। ଶିବ ବାବା ଯିଏକି ପତିତ ପାବନ ଅଟନ୍ତି, ସିଏ କହୁଛନ୍ତି, ମୋତେ ମନେ ପକାଅ, ତେବେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି କଥାକୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। ତୁମେମାନେ ଚାହୁଁଛ ନା ଗଡ୍ ଫାଦର ଆମକୁ ମୁକ୍ତି କରି ଶାନ୍ତିଧାମକୁ ନେଇଯାଆନ୍ତୁ? ଆଚ୍ଛା, ଏବେ ତୁମ ଉପରେ ଯେଉଁ କଳଙ୍କ ଲାଗିଛି, ସେଥିପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇ ପ୍ରାତଃ ଭ୍ରମଣ କର। ପରସ୍ପର ମଧ୍ୟରେ ଏଇଭଳି ମିଠା ବାର୍ତ୍ତାଳାପ କର। ଦେଖିବା କିଏ କେତେ ସମୟ ବାବାଙ୍କୁ ସ୍ମରଣ କରୁଛି। ତାପରେ ନିଜର ଅନୁଭବ ଶୁଣାଅ। ନମ୍ବର 2, ବାବାଙ୍କୁ ଚିହ୍ନିଲା ପରେ କୌଣସି ବାହାନା କରିବାର ନାହିଁ। ପାଠପଢ଼ାରେ ଲାଗିଯିବାର ଅଛି। ମୁରଲି ଶୁଣିବା କେବେ ବି ବନ୍ଦ କରିବା ଉଚିତ ନୁହେଁ। ବରଦାନ, ରିଅଲିଟି ଅର୍ଥାତ୍ ନିଜର ବାସ୍ତବିକ ସ୍ୱରୂପର ସ୍ମୃତି ଦ୍ୱାରା ପ୍ରତ୍ୟେକ କର୍ମ ବା ବାଣୀରେ ରୟାଲିଟି ଅର୍ଥାତ୍ ରାଜକୀୟତା ପ୍ରଦର୍ଶନ କରୁଥିବା ଫାଷ୍ଟ ଡିଭିଜନର ଅଧିକାରୀ ହୁଅ। ନିଜର ବାସ୍ତବିକ ସ୍ୱରୂପର ସ୍ମୃତି ସର୍ବଦା କାୟମ ରହିଥାଉ, ଯାହାଦ୍ୱାରା ସ୍ଥୂଳ ଚେହେରାରେ ମଧ୍ୟ ରାଜକୀୟତା ଦେଖାଯିବ। ରିଅଲିଟି ଅର୍ଥାତ୍ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତି ଦ୍ୱାରା ପ୍ରତ୍ୟେକ କର୍ମ ବା ବାଣୀରେ ରୟାଲିଟି ଅନୁଭବ ହେବ। ଯିଏ ବି ତୁମ ସମ୍ପର୍କରେ ଆସିବ, ତାଙ୍କୁ ତୁମର ପ୍ରତ୍ୟେକ କର୍ମରେ ବାବାଙ୍କ ସମାନ ଚରିତ୍ରର ଅନୁଭବ ହେବ। ପ୍ରତ୍ୟେକ ବାଣୀରେ ବାବାଙ୍କ ସମାନ ଅଧିକାରୀ ପଣିଆ ଏବଂ ପ୍ରାପ୍ତିର ଅନୁଭୂତି ହେବ। ସେମାନଙ୍କର ସଙ୍ଗ ରିଅଲ ହୋଇଥିବା କାରଣରୁ ପାରସମଣିର କାମ କରିବ। ଏହିଭଳି ରିଅଲିଟି ସମ୍ପନ୍ନ ରୟାଲ ଆତ୍ମାମାନେ ହିଁ ଫାଷ୍ଟ ଡିଭିଜନର ଅଧିକାରୀ ହୋଇଥାନ୍ତି। ସ୍ଲୋଗାନ, ଶ୍ରେଷ୍ଠ କର୍ମର ଖାତାକୁ ବଢ଼ାଇ ଚାଲ, ତେବେ ବିକର୍ମର ଖାତା ସମାପ୍ତ ହୋଇଯିବ। ଓମ୍ ଶାନ୍ତି।